ଖଣ୍ଡଗିରିରେ ବୁଲୁ ବୁଲୁ ନଜର ପଡ଼ିଥିଲା ଗୋଟେ କାର ଉପରେ, ଯେଉଁ କାରର ଦର ରହିଛି 25,000 ଟଙ୍କା। ହୁଏତ ଇଏ ଦର ଶୁଣି ଆପଣଙ୍କୁ ଚକିତ କରୁଥିବ, ଗୋଟେ କାରର ଦର କ'ଣ 25,000 ଟଙ୍କା ହେଇପାରିବ କି? ମୁଁ ସେ କାର ପାଖରେ ଛିଡ଼ା ହେଇଛି ଆଉ ମୁଁ ସେ କାରଟାକୁ ଦେଖିବା ପାଇଁ ଚାହିଁବି। ଆପଣ ଲକ୍ଷାଧିକ ଟଙ୍କାର କାର କିଣୁଛନ୍ତି ଆଉ ତାକୁ ଚଲାଉଛନ୍ତି, କିନ୍ତୁ ଗୋଟେ ଛୋଟ ଛୁଆଟି ବି ଚାହିଁଲେ କାରଟି ଚଲେଇ ପାରିବ। ଦର ରହିଛି 25,000 ଟଙ୍କା। ଠିକ୍ ଅବିକଳ କରିଛନ୍ତି ଯେମିତି ଜିପ୍ର କମ୍ପାନୀର ଲଗାଯାଇଛି ଗୋଟେ ଜିପ୍, ଯାହାକି ଇଏ ଗୋଟେ ଛୋଟ ପିଲା ବସିକି ନିଜେ ଗାଡ଼ି ଚଲେଇ ପାରିବ ଆଉ ନିଜେ ପରିକ୍ରମା କରିପାରିବ। କିନ୍ତୁ ଗୋଟେ କଥା ସାମ୍ନାକୁ ଆସୁଛି, ଇଏ ଗାଡ଼ି ଚାଲୁଛି କେମିତି? କୌଣସି ପେଟ୍ରୋଲରେ ଚାଲୁଛି ନା ଆର ରିମୋଟ୍ ରହିଛି ନା ଇଏ ବ୍ୟାଟେରୀରେ ଚାଲୁଛି, କେଉଁଥିରେ ଚାଲୁଛି, ଆମେ ସେ ବିଷୟରେ ଆଲୋଚନା କରିବା। ଆମ ପାଖରେ ଅଛନ୍ତି ଭାଇ। କେଉଁଥିରେ ଚାଲୁଛି ଏସବୁ ଗାଡ଼ି ରଖିଛନ୍ତି, କେଉଁଥିରେ ଚାଲୁଛି?
ଚାର୍ଜିଂ ବୁଲ ଅଛି, ବ୍ୟାଟେରୀରେ ଚାଲୁଛି। ଆପଣଙ୍କର ଯଦି 3 ଘଣ୍ଟା ଚାର୍ଜ କରାହେବ, 2 ଦେଢ଼ ଘଣ୍ଟା ଆପଣଙ୍କର କଣ୍ଟିନ୍ୟୁ ଚାଲିବ।
ଏଇ ଯେଉଁ ଗାଡ଼ି ସବୁ ରହିଛି, ଏ ଗାଡ଼ିର କ'ଣ ଦର ରହିଛି ଆଉ ସେଇ ଗାଡ଼ି କ'ଣ ପିଲାମାନେ ନେଇକି କେମିତି ଚଲେଇ ପାରିବେ?
ୟାର ଆକ୍ଚୁଆଲି ଅଛି 7,000 ଟଙ୍କା ଷ୍ଟାର୍ଟିଂ। ବର୍ଷେ ଦେଢ଼ ବର୍ଷ ପିଲା ପାଇଁ ଛୋଟ ଗାଡ଼ି ଅଛି ଏଇଟା। ଯେହେତୁ 35-40 କିଲୋ ପିଲା ୱେଟ୍ ସମ୍ଭାଳି ପାରିବ, ସେଥିପାଇଁ ୟା ଦାମ 25,000 ଟଙ୍କା ଅଛି।
ଯଦି ଆପଣଙ୍କ ଏଇ କାରକୁ କିଏ କିଣିବା ପାଇଁ ଚାହିଁବ, ଆପଣଙ୍କର କେଉଁଠିକି ଯିବାକୁ ପଡ଼ିବ?
ବାପୁଜୀ ନଗର ପାଣି ଟାଙ୍କି ନିୟରେଷ୍ଟ ରତ୍ନାକର ସାହୁ ସାଇକେଲ, ଟ୍ରାଏ ସାଇକେଲ, ସେଇଠି ଆପଣଙ୍କୁ ଆଭେଲେବୁଲ୍ ମିଳିପାରିବ।
କାରର କ'ଣ କ'ଣ ସବୁ ସୁବିଧା ରହିଛି ଟିକେ କହିବେ?
ଆପଣ ଏଥିରେ ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ମ୍ୟୁଜିକ୍ ବ୍ଲୁଟୁଥ୍ରେ ଚଲେଇ ପାରିବେ, ମୋବାଇଲରେ କନେକ୍ଟ କରିକି ଗୀତ ବି ବଜାଇ ପାରିବେ। ଏଥିରେ ରିମୋଟ୍ରେ ଚଲେଇ ପାରିବେ, ମାନୁଆଲରେ ନିଜେ ବି ଚଲେଇ ପାରିବେ।
ଅବିକଳ ପୁରା କାର ଭଳି ଦେଖାଯାଉଛି।
ସେମ୍ ଟୁ ସେମ୍।
ଲାଇଟ୍ ବି ରହିଛି।
ଲାଇଟ୍ ଅଛି, ହର୍ନ ଅଛି, ମ୍ୟୁଜିକ୍ ଅଛି, ସବୁ ଅଛି, ସବୁ ଫ୍ୟାସିଲିଟି ଏଥିରେ ଅଛି।
ଜଣେ ଯଦି ବ୍ୟାଟେରୀ ଚାର୍ଜ ରହିଲା, ତାହେଲେ କେତେ ସମୟ ଚଲେଇ ପାରିବ?
2 ଘଣ୍ଟା ଚଲେଇ ପାରିବ।
ପୁରା ମୋର 2 ଘଣ୍ଟା ଚଲେଇ
କଣ୍ଟିନ୍ୟୁ ଚାଲିଲେ 2 ଘଣ୍ଟା ଚଲେଇ ପାରିବ। ଯେମିତି ଟିକେ ଟିକେ ଚଲେଇଲେ ଗୋଟେ ଦିନ, ୱାନ୍ ଡେ ବି ଚାଲିପାରିବ।
ଯେ ଆପଣଙ୍କର ଯେଉଁ କାର ଗୁଡ଼ା ଆସିଛି, କିଛି ମାନେ ବିକ୍ରି କରିବା ପାଇଁ ନା କ'ଣ?
ଏଇଟା ଆଡ଼ଭର୍ଟାଇଜମେଣ୍ଟ ଅଛି। ଏଇଟା ପିଲା ଦେଖିବେ ଆମର। ଏଥିରେ ପିଲା ପରଚେସ୍ କରିକି ମାନେ ବସିକି ବୁଲି ପାରିବେ। ଯାହାର ଇଚ୍ଛା ହେବ ସେ ବୁକ୍ କରିପାରିବେ। ବୁକ୍ କଲେ ଆପଣ ନେଇପାରିବେ।
ଏ ଯେଉଁ କାର ସବୁ ରହିଛି, ଏସବୁ କାର ମାନେ କ'ଣ ରହିଛି, ୟାର କମ୍ପାନୀ କ'ଣ ରହିଛି?
ଏଇଟା ସବୁ ଇମ୍ପୋର୍ଟେଡ଼ କମ୍ପାନୀ ଅଛି, ବାହାର କମ୍ପାନୀ ଗୁଡ଼ା ଅଛି। ମେକ୍ ଇନ୍ ଇଣ୍ଡିଆ ହେଇକି ଏବେ ଏଗୁଡ଼ାକ ଏଠି ଆସିକି ମାର୍କେଟରେ ବିକା ହେଉଛି, କିନ୍ତୁ ଇମ୍ପୋର୍ଟେଡ଼ ମାଲ ଏଗୁଡ଼ାକ ଅଛି।
ଆମେ ଶୁଣିଥିଲୁ ଯେ କାଲକାଟାରେ ଏସବୁ କାର ବିକ୍ରି ହୁଏ, କିନ୍ତୁ ଓଡ଼ିଶାରେ ଲୋକମାନେ ଜାଣିନାହାନ୍ତି କେଉଁ ଜାଗାରେ ବିକ୍ରି ହେଉଛି। କିନ୍ତୁ ଅବିକଳ ଜଣେ ବସିପାରିବ ନା ଦୁଇ ଜଣ ବସିପାରିବ?
ଏଥିରେ ଛୋଟ ପିଲା ଦୁଇ ଜଣ ବସିବେ। ଯେହେତୁ ବଡ଼ ଅଛି, ଛୋଟ ଗାଡ଼ି ଯେଉଁଗୁଡ଼ାକ ସେଇଟା ଜଣେ ବସିପାରିବେ। ଏଥିରେ ଦୁଇ ଜଣ, ଦୁଇଟା ପିଲା ବସିପାରିବେ, 40 କେଜି କାପାସିଟି।
ବାଇକ୍ ବି ଆପଣ ରଖିଛନ୍ତି ପୁରା ଅବିକଳ। ମୁଁ ଆପଣ ଦେଖିବା ପାଇଁ ଚାହିଁବି ଇଏ R15 bike. ଆପଣ ଦେଖିକି ଆପଣ ନଜର ପକାନ୍ତୁ, କାହିଁକିନା ପୁରା ଅବିକଳ R15 ଭଳି ଦେଖାଯାଉଛି। ଆଉ ଇଏ ଭାଇ ରହୁଛି, ଆର କି ରହୁଛି, କ'ଣ କେଉଁଥିରେ ଚାଲୁଛି?
ଏଇଟା ବ୍ୟାଟେରୀ, ସବୁ ବ୍ୟାଟେରୀ। ସେ 2 ଘଣ୍ଟା ଚାଲିବ ବ୍ୟାଟେରୀ।
ଯେ ଗୋଟେ କେତେ ବର୍ଷର ପିଲା ଏଟାକୁ ଚଲେଇ ପାରିବ?
ଏଇଟା 4 ବର୍ଷରୁ 10 ବର୍ଷ।
4 ବର୍ଷରୁ 10 ବର୍ଷ ପିଲା ଚଲେଇ ପାରିବେ?
ଚଲେଇବ, 10 ବର୍ଷ ପିଲା ମଧ୍ୟ ଚଲେଇ ପାରିବେ।
କ'ଣ କ'ଣ ସୁବିଧା ଏଇ R15ରେ ରହିଛି?
ସେ କାର ଯେମିତି ଦେଖିଲେ ଯାହା ସିଷ୍ଟମ୍, ଏଥିରେ ସେମିତି ବ୍ଲୁଟୁଥ୍ ସିଷ୍ଟମ୍ ଅଛି, ହ୍ୟାଣ୍ଡ ଆକ୍ସିଲେଟର ଅଛି, ଗୋଡ଼ ବ୍ରେକ୍ ଅଛି। ଆକ୍ସିଲେଟର ମାରିଲେ ଗାଡ଼ି ଚାଲିବ।
ଏକ୍ସିଲେଟର ବି ମାରିଗଲେ ଗାଡ଼ି କିନ୍ତୁ ଇଏ ବି ବ୍ୟାଟେରୀରେ ଚାଲୁଛି?
ଗାଡ଼ି ଚାଲିବ। ଇଏ ବି ବ୍ୟାଟେରୀ ଚାଲୁଛି।
ଆର ଦର କେତେ ରହିଛି?
ଏଇଟା ଅଛି 19,000 ଟଙ୍କା, 19,000 ଟଙ୍କା।
19,000 ଦେଲେ ଜଣେ R15 ଚଲେଇ ପାରିବ। ଆଉ ମୁଁ ସେଇ ଦୃଶ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଆଉ ଥରେ, କେମିତି କ'ଣ ଚାଲୁଛି ଟିକେ ଅପରେଟିଂ କରିବେ ଯେ ଭାଇ ଏବେ ଅପରେଟିଂ କରୁଛନ୍ତି କେମିତି। ଆପଣ ବି ଭାବୁଛନ୍ତି ରିମୋଟ୍ ଦ୍ୱାରା ଚାଲୁଛି, ଆଉ ରିମୋଟ୍ରେ ଆପଣ ଆଗ ପଛ କରିପାରିବେ। ଭିତରେ ବି ଜଣେ ବସି, ତାର ଭିତରେ ଯଦି ବସିକି ଜଣେ ହ୍ୟାଣ୍ଡେଲ୍
ମାନୁଆଲ୍ ଅଛି, ମାନୁଆଲ୍ କରିପାରିବେ। ସବୁ ଶିଖିଗଲା ପରେ 3-4 ବର୍ଷ ପିଲା ହେଲେ ସେ ନିଜେ ବି ଚଲେଇ ପାରିବ। ରିମୋଟ୍ ଦରକାର। ଏଇଟା 2 ବର୍ଷ ପିଲା ପାଇଁ ରିମୋଟ୍ ଦରକାର। ସେ 2 ବର୍ଷ ପିଲା ଯିଏ ଥିବ, ସେ କ'ଣ କି ନିଜେ ତ ଜାଣିନି କେଉଁଟା ନା, ତ ଆପଣ ରିମୋଟ୍ରେ ତାକୁ, ସିଏ ବସିବ, ରିମୋଟ୍ରେ ବସିବ। ହଁ, ଦେଖନ୍ତୁ, ଗୋଟେ ପିଲାଟେ ବସେଇଲି, ବସ୍।
ଏବେ ଗୋଟେ ପିଲାଟିକୁ ବସେଇକି ବି ଆମେ ଟ୍ରାଏଲ୍ କରିବା।
ଏଇଠି କନା ଦେଖନ୍ତୁ, ସିଏ ବସିଲା ପିଲାଟି, ସେ ଜାଣିନି କିଛି, କିନ୍ତୁ ବର୍ତ୍ତମାନ ରିମୋଟ୍ରେ ଆମେ ତାକୁ ଚଲେଇଲେ। ରିମୋଟ୍ରେ ଚଲେଇଲେ ସେ ତାର ବସିଲା, ସିଏ କିଛି ପୁରା କାର୍ର ମଜାଟି ନେଲା। ସିଏ ଆଗ ପଛ ଷ୍ଟେରିଂ କଟିଲା, ଲେଫ୍ଟ ରାଇଟ୍, ହର୍ନ, ସେଠି ହର୍ନ ଅଛି ହ୍ୟାଣ୍ଡେଲରେ, ଏଇଟାକୁ ମାରିଲେ ହର୍ନ।
ହର୍ନ ବି ରହିଛି।
ହର୍ନ ଅଛି, ମ୍ୟୁଜିକ୍ ଅଛି।
ମ୍ୟୁଜିକ୍ ସିଷ୍ଟମ୍ ବି ରହିଛି।
ମ୍ୟୁଜିକ୍ ସିଷ୍ଟମ୍ ଲଗେଇ ପାରିବେ, ପେନ୍ ଡ୍ରାଇଭ୍ ସିଷ୍ଟମ୍ ଅଛି, ବ୍ଲୁଟୁଥ୍ ସିଷ୍ଟମ୍ ଅଛି।
ତ ଯେଉଁଭଳି
ଆପଣ ଯାହା ଚାହିଁବେ ତାହା ବି ଲଗେଇକି ୟୁଜ୍ କରିପାରିବେ ମ୍ୟୁଜିକ୍ ସଙ୍ଗ।
ତ ଆପଣ ଯେଉଁ କାର୍କୁ ଏବେ ଦେଖୁଛନ୍ତି, ଏ କାର୍ର ଦର ରହିଛି 25,000। 7,000ରୁ ଆରମ୍ଭ ହୋଇକି ଆପଣ 25,000 ଟଙ୍କା ପର୍ଯ୍ୟନ୍ତ ଯଦି ଆପଣ ଦେଉଛନ୍ତି, ଗୋଟେ ଏମିତି ସୁନ୍ଦର ଭାବରେ କାର୍ଟେ କିଣିକି ନେଇପାରିବେ। ଆଉ ଯେଉଁ ପିଲାଟି ଏବେ ଗାଡ଼ିରେ ବସିଛି ଆଉ ତାକୁ ଅପରେଟିଂ କରୁଛନ୍ତି ତାଙ୍କ ବାପା ମା', ଇଏ ଗୋଟେ ପ୍ରକାର କଥା ଯେ ଯଦି ଜଣେ ଛୋଟ ପିଲା ଅଛି, ଚଲେଇ ପାରୁନି, ଆପଣ ତାକୁ ବସେଇକି ବି ରିମୋଟ୍ କଣ୍ଟ୍ରୋଲ ଦ୍ୱାରା ଇଏ ଗାଡ଼ି ଚଲେଇ ପାରିବେ।
ଯଦି ଆମ ସବସ୍କ୍ରାଇବର ଭାଇମାନେ କେଉଁମାନେ ଆସନ୍ତି, ତାଙ୍କ ପାଇଁ କିଛି ଡିସକାଉଣ୍ଟ ରହିବ କି?
ହଁ, ସ୍ପେଶାଲ ଡିସକାଉଣ୍ଟ ରହିବ। ସେ ଆସନ୍ତୁ, ନମ୍ବରଟା ନେଇଯାଆନ୍ତୁ। ନମ୍ବରଟା 9337618903।
ନମ୍ବରଟା ଠିକ୍ ଅଛି।
ମୋ ନାଁ ହେଲା ଜିତୁ, ଜିତେନ୍ଦ୍ର କୁମାର ସାହୁ।
ତ ଯେଉଁଭଳି ଭାବରେ ଭାଇ କହୁଥିଲେ ଯେ କିଛି ଡିସକାଉଣ୍ଟ ରହିଛି, ଯଦି ଆମ ଦୂରବାର୍ତ୍ତା ଚ୍ୟାନେଲ୍ ବୋଲି କହିବେ ତାହେଲେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ କିଛି ମିଳିବ। ଏ ଡିସକାଉଣ୍ଟର ହାତ ଛଡ଼ା କରନ୍ତୁ ନାହିଁ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏମିତି ସୁନ୍ଦର ଗାଡ଼ି କିଣି ଆପଣଙ୍କ ପିଲାମାନଙ୍କୁ ଭେଟି ଦିଅନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।